କୁହ ନାମ ରାମ,
ଆଚ୍ଛା।
କାହିଁ ପାଇଁ ଆସିଅଛ ଗୋ? ଖୋଲିଲି ବନ୍ଧନ, କୁହ ନାମ ରାମ, କାହିଁ ପାଇଁ ଆସିଅଛ ଗୋ? ଏମା ଏ ବନ୍ଧନ ମୁକ୍ତ କରିଦେଲି ଝିଅ।
ହଁ। ହଁ ଦୂତ।
ଏବେ ତୁମେ କାହିଁକି କିଏ ଆସିଛ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ, ମତେ ଟିକେ ଖୋଲିକିରି କହିଦିଅ।
ଆଚ୍ଛା ଆଚ୍ଛା, ତେବେ କହୁଛି ଶୁଣ। ଏ ବଚନ ଶୁଣି ସକ୍ରାମତି ଭଣି ଶୁଣ ହେ ଦୂତ ବର, ନାମ ସତ୍ୟ ଧର୍ମା ଶ୍ରୀକୃଷ୍ଣଙ୍କ ବାର୍ମା ଆସିଛି ଘେନି ଖବର, ହେ ଦୂତ ବର ଆସିଛି ଘେନି ଖବର। ବସି ହୋଇ ଗୋମାଣି ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ, ହରି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରେ, ହେ ଧନୁଧାରୀ ଆସିଛି ପାଶେ ତୁମରେ। ପ୍ରତିହାର ଉତ୍ସବେ ବ୍ୟସ୍ତଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁବିଗ୍ରହେ ରାଜଦ୍ୱାରେ ସଂସାରଶ୍ଚ ଯତିଷ୍ଠତି ସବାନ୍ଧବଃ।
ମଣିମା, ଉତ୍ସବ ରସରେ ଶୈବ ଦୁର୍ମୁଖ୍ୟ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନସ୍ୟ ଯତିଷ୍ଠତି ସବାନ୍ଧବ।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବା ବିପତ୍ତି ଥାବେ ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ, ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି ସେ ଦେବ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତିର ଠାରେ ଦୁର୍ମୁଖ୍ୟ କାଳେ ସମ୍ଭାଳଇ ଦେବେ, ଶତ୍ରୁପଗତ ସମୟ ଯାଇ ସେତେବେଳେ ଦେବ ସପକ୍ଷ ହୁଅଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା, ଅର୍ଜୁନ ତୁମର କଣ ହେବେ ମା?
ବନ୍ଧୁ।
ଏ ଝିଅ, ଏ ଅଧରାତ୍ର ସମୟରେ ଗୋଟେ ପୁରୁଷ ପିଲା ନିକଟକୁ ଆସିଛ ମା, ତାକୁ ବନ୍ଧୁ ବୋଲି କହୁଛ।
ହଁ ହଁ। ଆଚ୍ଛା। ହଁ।
ଆଚ୍ଛା, ସେ ତମର କେମିତି ବନ୍ଧୁ ମା?
ପ୍ରତିହାର ଆକାଶର କଇଁକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଆହା, ହଁ, ଓହୋ, ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତମର ସେମିତି ବନ୍ଧୁ।
ହଁ, ସେହିପରି ବନ୍ଧୁ।
ହେଲେ ଏହାର କାରଣ କିଏ କହିବ?